କେନ୍ଦୁଝରରେ ଆୟୋଜିତ ରାଜ୍ୟ ପୋଲିସର 78ତମ କବାଡି ଚାମ୍ପିଅନସିପ୍ ଓ 10ତମ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଉଦ୍ଯାପନୀ ସମାରୋହରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କବାଡି ଚାମ୍ପିଅନସିପ୍ରେ ରାଉରକେଲାକୁ ଚତୁର୍ଥ ବାଟାଲିୟନକୁ ହରାଇ ଚାମ୍ପିଅନ ହୋଇଥିବା କଟକ ଷଷ୍ଠ ବାଟାଲିୟନ ଓ ହ୍ୟାଣ୍ଡବଲରେ କେନ୍ଦୁଝରକୁ ହରାଇ ଢେଙ୍କାନାଳକୁ ଚାମ୍ପିଅନ ଟ୍ରଫି ପ୍ରଦାନ କରିଥିଲେ। ନୂତନ ସରକାର କେନ୍ଦୁଝର, ସମ୍ବଲପୁର, ବ୍ରହ୍ମପୁର ଓ କୋରାପୁଟକୁ ଏକ କ୍ରୀଡ଼ା ହବ୍ରେ ପରିଣତ କରିବାକୁ ସମସ୍ତ ପ୍ରଚେଷ୍ଟା କରୁଥିବା କହିଥିଲେ ମୁଖ୍ୟମନ୍ତ୍ରୀ।
ପୋଲିସ ବିଭାଗର ଏଇ ଯେଉଁ ଖେଳ, ନିଶ୍ଚିତ ଭାବରେ କବାଡ଼ି ଏବଂ ହ୍ୟାଣ୍ଡବଲରେ ଯେଭଳି ଭାବରେ ଯେଉଁ ଖେଳ ଏକ ସୁସ୍ଥ ମନୋଭାବ ନେଇକରି ଖେଳିବା ଏବଂ ଶୃଙ୍ଖଳାବଦ୍ଧତା ଭାବରେ ବଜାଇ ରଖିବା ଏବଂ ଟିମ୍ ସ୍ପିରିଟ୍ରେ ଖେଳିବା, ତୁରନ୍ତ ଡିସିସନ୍ ନେଇକରି କାମ କରିବା, ତାହା ପୋଲିସରେ ମଧ୍ୟ ସେ ପ୍ରକାରର ଆବଶ୍ୟକତା ଅଛି। ଆଉ ସେଥିପାଇଁ ଏଇ ସ୍ପିରିଟ୍ରେ ଯଦି ଖେଳ ହେବ, ସେଇ ସ୍ପିରିଟ୍ରେ ବି ଆଗାମୀ ଦିନରେ ମଧ୍ୟ ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସର ଯେଉଁ ଡ୍ୟୁଟି ଅଛି, ତାହା ମଧ୍ୟ ବଜାଇ ରଖିବାରେ ମଧ୍ୟ ଆମ ପୋଲିସ ସକ୍ଷମ ହୋଇପାରିବ। ସେଥିପାଇଁ ଆମ ପୋଲିସ ବହୁତ ଭଲ କ୍ରୀଡ଼ା କ୍ଷେତ୍ରରେ ଆଜି ପ୍ରଦର୍ଶନ କରିପାରିଛି, ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ। ସେଥିପାଇଁ ଆମ ସରକାର ମଧ୍ୟ ଏ ପୋଲିସକୁ ମଡର୍ଣ୍ଣାଇଜେସନ୍ କରୁଛନ୍ତି ଏବଂ ପୋଲିସକୁ ମଡର୍ଣ୍ଣାଇଜେସନ୍ କରିବା ଭିତରେ ମଧ୍ୟ ଆମେ ବିଶେଷ କରିକିରି ସରକାର କ୍ରୀଡ଼ାକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ପ୍ରତି ବ୍ଲକରେ ଷ୍ଟାଡ଼ିୟମ୍ କରିବା, ପ୍ରତି ପଞ୍ଚାୟତରେ ମିନି ଷ୍ଟାଡ଼ିୟମ୍ କରିବା ଏବଂ ଯେଉଁ ବ୍ଲକରେ ଯେଉଁ ଷ୍ଟାଡ଼ିୟମ୍ ହେବ, ସେଥିରେ ବହୁତ ଭଲ ଜାଗାରେ ହେବ। ସେଥିରେ 10-12 ଏକରରୁ 15 ଏକର ପର୍ଯ୍ୟନ୍ତ ଜାଗା ଅଧିଗ୍ରହଣ କରି କରାଯିବ। 15 କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଷ୍ଟାଡ଼ିୟମରେ ଖର୍ଚ୍ଚ ହେବ। ସମସ୍ତ ଖେଳ ପଡ଼ିଆ ବା ଷ୍ଟାଡ଼ିୟମ୍ ସହିତ ଇନଡୋର୍ ଷ୍ଟାଡ଼ିୟମ୍ ମଧ୍ୟ କରାଯିବ। ସେଥିରେ ଇନଡୋର୍ ଗେମ୍ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଖେଳାଯିବ। ଆଉ ସେଥିପାଇଁ କେନ୍ଦୁଝରରେ ଏଥିରେ ଗୋଟିଏ ସ୍ପୋର୍ଟସର ହବ୍ ହେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲା ହେଡ଼କ୍ୱାର୍ଟରରେ ଏବଂ ଅନ୍ୟ ଅଞ୍ଚଳରେ ବି, କେନ୍ଦୁଝର ଜିଲ୍ଲା ହେଡ଼କ୍ୱାର୍ଟରରେ ସାଧାରଣତଃ ଭାବରେ କିଭଳି ଭାବରେ ଜାତୀୟ ସ୍ତରର କେବଳ ଗୋଟିଏ ଷ୍ଟାଡ଼ିୟମ୍ ନୁହଁ, କେନ୍ଦୁଝର ସହର ସମେତ ଏ ଆଖପାଖ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ସେଗୁଡ଼ିକରେ ମଧ୍ୟ ଏଭଳି ଜାତୀୟ ସ୍ତରର ଷ୍ଟାଡ଼ିୟମ୍ କରାଯିବ, ଯେଉଁଥିରେ କି କ୍ରୀଡ଼ା ପାଇଁ ଆଗାମୀ ଦିନରେ ସବୁ ବିଭାଗର ଜାତୀୟ ସ୍ତରର ଖେଳ ମଧ୍ୟ ଏଇଠି ତାହାର ଖେଳିବା ପାଇଁ ଆମେ ଯୋଗ୍ୟତା ଆମ କେନ୍ଦୁଝର ଜିଲ୍ଲା ପାଇବ ଏବଂ ସେଥିପାଇଁ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆମ ପିଲାମାନଙ୍କର ପରଫର୍ମାନ୍ସ ବହୁତ ଉଚ୍ଚକୁ ଯାଇପାରିବ। ହ୍ୟାଣ୍ଡବଲ୍ ଏଠି ଯେଉଁ ଖେଳ ଆମ କେନ୍ଦୁଝର ଜିଲ୍ଲାରେ ଅଛି, ଯେଉଁ ହ୍ୟାଣ୍ଡବଲ୍ ପଡ଼ିଆରେ ଆମେ ଆଜି ଅଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟିଏ ଜାତୀୟ ସ୍ତରର ଉଚ୍ଚକୋଟୀର ହ୍ୟାଣ୍ଡବଲ୍ ଇଏ ହେଉଛି ଖେଳ ପଡ଼ିଆ ବା ଷ୍ଟାଡ଼ିୟମ୍। ଏଥିପାଇଁ ଆମ ଜିଲ୍ଲା ତରଫରୁ ଆମ ନିଜସ୍ୱ ଜିଲ୍ଲା ପାଣ୍ଠିରେ, DMA ପାଣ୍ଠିରେ ଆମେ ଏହାକୁ ଜାତୀୟ ସ୍ତରର ମାନ୍ୟତା କରେଇଛୁ। ଆଜି ସେଇଥିପାଇଁ ଏଥିରେ ଇଏ ପୋଲିସ ତରଫରୁ ଖେଳ ହେଉଥିଲା। ସାଧାରଣ ଯେଉଁ ଆମ ପିଲାମାନେ ବି, ଯେଉଁମାନେ ଛାତ୍ରଛାତ୍ରୀମାନେ, ସିନିୟର ଜୁନିୟର ଯେଉଁମାନେ ବି ଖେଳୁଛନ୍ତି, ଜାତୀୟ ସ୍ତରରେ ମଧ୍ୟ ତାଙ୍କର ପରଫର୍ମାନ୍ସ ବହୁତ ଭଲ ରହୁଛି। ଆଉ ସେଥିପାଇଁ ଏହାକୁ ପ୍ରାଧାନ୍ୟ ଦିଆଯାଇ କେନ୍ଦୁଝରରେ ଏକ ମାନେ ହଷ୍ଟେଲ ତାଙ୍କ ପାଇଁ ସ୍ୱତନ୍ତ୍ରତା ଏଠି ଅନୁମୋଦନ କରାଯାଇଛି କ୍ରୀଡ଼ା ଏବଂ ଯୁବ ବିଭାଗ ତରଫରୁ। ସେଥିରେ 100 ଜଣ ଛାତ୍ରଛାତ୍ରୀ ସେ ହଷ୍ଟେଲରେ ରହିକରି ସେମାନେ ପାଠ ବି ପଢ଼ିପାରିବେ ଏବଂ ହ୍ୟାଣ୍ଡବଲ୍ ପ୍ରାକ୍ଟିସ୍ କରିପାରିବେ, ବିଭିନ୍ନ ଖେଳରେ ଭାଗ ନେଇପାରିବେ।
ଖେଳ ବହୁତ ସଂଘର୍ଷପୂର୍ଣ୍ଣ ଥିଲା, ବହୁତ ଭଲ ଖେଳ ହେଲା, ବହୁତ ପିଲା ସଂଘର୍ଷ କଲେ, ଟିମ୍ ୟୁନିଟ୍ ଭଲ ଥିଲା। ବହୁତ ସଂଘର୍ଷ କଲା ପରେ ଆଜି ଫାର୍ଷ୍ଟ ବାଟାଲିୟନ୍ ପୁଣି ଆଉ ଥରେ ବିଜୟ ଲାଭ କରିଛି। କେଉଁଝର ନିଜ ଦ୍ୱିତୀୟ ଥର ପାଇଁ ବିଜୟ ଲାଭ କରିଛି। କେଉଁଝର ନିଜ ହୋମ୍ ଗ୍ରାଉଣ୍ଡରେ ତାଙ୍କୁ ମାରିକି ଆମକୁ ବହୁତ ଖୁସି ଲାଗିଲା। ଏଇ ଟାଇପ୍ର ଗ୍ରାଉଣ୍ଡ ବୋଧେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ବହୁତ ମଜାଦାର, ନ୍ୟାସନାଲ୍ ଲେବୁଲ୍ ବି ଫିକା ପଡ଼ିଯିବ। ଆମେ ଚାହିଁବୁ ୟା ପରେ ନ୍ୟାସନାଲ୍ ବି ବହୁତ ଆମ ପୋଲିସ ନ୍ୟାସନାଲ୍ କେମିତି ହେବ, ୟା ପାଇଁ ପ୍ରସ୍ତାବ ଦେବୁ ଡିଜି ସାହେବଙ୍କୁ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।